ଭାରତୀୟ ରାଜନୀତି କେବଳ ହାରିବା ଓ ଜିତିବା ମଧ୍ୟରେ ସୀମିତ ନାହିଁ। ଏଠି ପ୍ରେମ ଆଉ ପ୍ରତାରଣାର ମଧ୍ୟ ଅନେକ କାହାଣୀ ରହିଛି। ଏମିତିରେ ଆମେ ଅନେକ ପ୍ରେମ କାହାଣୀ ଶୁଣିଛେ, କିଛି ଚିରସ୍ଥାୟୀ ଆଉ କେତେକ ଯେମିତି ସମୟ ସହ ହିଁ ହଜିଯାଇଛି। ଏହି ପ୍ରେମ କାହାଣୀ ଗୁଡ଼ିକର ସମସ୍ତ ଚରିତ୍ର ମଧ୍ୟ ଖୁବ୍ ରୋଚକ ରହିଛି। ହୀର ରାଞ୍ଝା, ଲେଲା ମଜନୁ, ରୋମିଓ ଜୁଲିଏଟ୍, ସୋନି ମହିୱାଲ ଭଳି ଅନେକ ପ୍ରେମ କାହାଣୀ ଇତିହାସ ପୃଷ୍ଠାରେ ନିଜର କାହାଣୀ ଲେଖିଯାଇଛନ୍ତି। କିନ୍ତୁ ଆମ ଦେଶରେ କିଛି ଏମିତି ପ୍ରେମ କାହାଣୀ ଅଛି, ଯେଉଁମାନେ କି ନିଜ ଲକ୍ଷ୍ୟସ୍ଥଳରେ ତ ପହଞ୍ଚିଗଲେ, କିନ୍ତୁ ଅଧା ରାସ୍ତାରେ ସେହି ପ୍ରେମ କାହାଣୀ ଅଧୁରା ହୋଇଗଲା। କିନ୍ତୁ ଆଜି ମଧ୍ୟ ଲୋକେ ସେମାନଙ୍କ ପ୍ରେମ କାହାଣୀ ସବୁବେଳେ ମନେ ପକାନ୍ତି। ତେବେ ଏହି ପ୍ରେମ କାହାଣୀ ହେଉଛି ଆମ ଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଏବଂ ଗାନ୍ଧୀ ପରିବାରର ସବୁଠାରୁ ଶାନ୍ତ ସ୍ୱଭାବବାଲା ରାଜୀବ ଗାନ୍ଧୀ ଏବଂ ତାଙ୍କ ପତ୍ନୀ ଏବଂ ବର୍ତ୍ତମାନ ଦେଶର ଟପ୍ ରାଜନେତାମାନଙ୍କ ମଧ୍ୟରେ ରହିଥିବା ସୋନିଆ ଗାନ୍ଧୀଙ୍କ ପ୍ରେମ କାହାଣୀ ବିଷୟରେ। ଏହି ଦୁଇ ଜଣଙ୍କ ପ୍ରେମ କାହାଣୀ ମଧ୍ୟ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। କେବେ ଓ କେଉଁଠି ପ୍ରଥମେ ଦେଖା ହୋଇଥିଲେ ସୋନିଆ ଏବଂ ରାଜୀବ ଗାନ୍ଧୀ? କିଭଳି ଦୁଇ ଜଣଙ୍କ ବିବାହକୁ ନେଇ ଅନେକ ବିବାଦ ଥିବା ସତ୍ତ୍ୱେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କୁ କନଭିନ୍ସ କରିଥିଲେ ରାଜୀବ ଗାନ୍ଧୀ? କିଭଳି ସୋନିଆ ଏବଂ ରାଜୀବ ଗାନ୍ଧୀଙ୍କର ସକ୍ସେସଫୁଲ ପ୍ରେମ କାହାଣୀରେ ବଚ୍ଚନ ପରିବାର ଏକ ମୁଖ୍ୟ ଭୂମିକା ନିଭାଇଛନ୍ତି? ତେବେ ଏହି ସମସ୍ତ ବିଷୟରେ ଟିକନିକ ଚର୍ଚ୍ଚା କରିବା ଲଭ୍ ଷ୍ଟୋରିର ଏହି ଫ୍ରେଶ୍ ଏପିସୋଡରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ଜମା ଭୁଲିବେନି। କଥା ହେଉଛି 1965 ମସିହାର, ଯେତେବେଳେ ରାଜୀବ ଗାନ୍ଧୀ ବିଦେଶକୁ ପଢ଼ିବା ପାଇଁ ଯାଇଥିଲେ। ସେହି ସମୟରେ ସେ ଏକ ଗ୍ରୀକ୍ ରେଷ୍ଟୁରାଣ୍ଟ ଯାଇଥିଲେ, ଯାହାର କି ନାମ ଥିଲା ଭାର୍ସିଟି, ଏବଂ ସେଠି ସେ ସୋନିଆଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲେ ଏବଂ ସେଠି ସୋନିଆ ଜଣେ ୱେଟର୍ସ ରୂପରେ କାମ କରୁଥିଲେ। ରାଜୀବ ସେଠି ସୋନିଆଙ୍କୁ ଦେଖିବା ପରେ ହିଁ ପ୍ରଥମ ଦେଖାରେ ହିଁ ନିଜ ହାର୍ଟ ଦେଇ ବସିଥିଲେ। ମାନେ ସେଠି ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ହୋଇଯାଇଥିଲା ରାଜୀବ ଗାନ୍ଧୀଙ୍କୁ। ସେ ସୋନିଆଙ୍କ ପାଇଁ ଦିୱାନା ହୋଇଯାଇଥିଲେ। ସେ ଏତେ ମାତ୍ରାରେ ଦିୱାନା ହୋଇଯାଇଥିଲେ ଯେ ସେ ସେହି ରେଷ୍ଟୁରାଣ୍ଟର ମାଲିକଙ୍କୁ ରିକ୍ୱେଷ୍ଟ କରି କହିଥିଲେ ଯେ ସୋନିଆଙ୍କ ପାଖରେ ଯେଉଁ ସିଟ୍ ରହିଛି ସେଠି ସେ ବସିବ ବୋଲି। ଏହି କଥାର ଖୁଲାସା ସେହି ରେଷ୍ଟୁରାଣ୍ଟର ମାଲିକ ଏକ ଇଣ୍ଟରଭ୍ୟୁରେ କରିଥିଲେ। ଏମିତିକି ସେହି ରେଷ୍ଟୁରାଣ୍ଟର ମାଲିକର ଏହା ମଧ୍ୟ କହିବାର ଥିଲା ଯେ ରାଜୀବ ସେହି ସିଟ୍ ପାଇଁ 2 ଗୁଣ ଅଧିକ ଟଙ୍କା ମଧ୍ୟ ଦେଇଥିଲେ। ତା ସହ ଏହା ମଧ୍ୟ ସେହି ରେଷ୍ଟୁରାଣ୍ଟର ମାଲିକ ଜଣକ କହିଥିଲେ ଯେ ସେ ସେହି ଜମାନାରେ ଏଭଳି ଭଲ ପାଇବା ଏବଂ ଏହିଭଳି ପାଗଳାମି ଦେଖିନଥିଲେ। ସେ ଏହିଭଳି ଭଲ ପାଇବା କେବଳ ବହିରେ ହିଁ ପଢ଼ିଥିଲେ। ପ୍ରେମରେ ଦିୱାନା ଥିବା ରାଜୀବ ଗାନ୍ଧୀ ସେହିଦିନ ଏକ ପେପର ନାପକିନ୍ରେ ସୋନିଆଙ୍କ ପାଇଁ ଏକ ପଏମ୍ ଲେଖିଦେଇଥିଲେ ଏବଂ ସବୁଠାରୁ ମହଙ୍ଗା ୱାଇନ୍ ମଧ୍ୟ ସୋନିଆଙ୍କ ପାଇଁ ପଠାଇଥିଲେ। ଉଫ୍, କେତେ ଫେରଲି ଲଭ୍ ଷ୍ଟୋରି ଭଳି ସାଉଣ୍ଡ କରୁଛି। ଆଜିକା ଜମାନାରେ ଏଭଳି ପ୍ରେମକୁ ଖୋଜିବା ଏତେ ସହଜ ନୁହେଁ, ଯିଏକି ନିଜ ଲେଡି ଲଭ୍ ପାଇଁ ଏତେ ସବୁକିଛି ସ୍ପେଶିଆଲ କରିବେ। ଏହା ମଧ୍ୟ ପ୍ରେଡିକ୍ଟେବଲ୍ ଯେ ଏଭଳି ପ୍ରପୋଜାଲ, ଏଭଳି ଗିଫ୍ଟ ଦେଖି କୌଣସି ଝିଅ ମଧ୍ୟ ମନା କରିପାରିବ ନାହିଁ ଏବଂ ସୋନିଆ ମଧ୍ୟ ମନା କରିପାରିଲେ ନାହିଁ ଏବଂ ସେହି ପ୍ରପୋଜାଲକୁ ପାଇବା ପରେ ସେ ହଁ କରିଦେଲେ। ଏମିତିକି ରାଜୀବ ଗାନ୍ଧୀ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ନେଇ ନିଜ ପ୍ରଥମ ଦେଖା ବିଷୟରେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ କିଭଳି ସୋନିଆଙ୍କୁ ପ୍ରଥମ ଥର ଦେଖି ହିଁ ସେ ଜାଣିସାରିଥିଲେ ଯେ ସୋନିଆ ହିଁ ତାଙ୍କ ପରଫେକ୍ଟ ଗର୍ଲ। ସୋନିଆ ରାଜୀବଙ୍କ ସହ ବହୁତ ଅନେଷ୍ଟ ଥିଲେ ଏବଂ ସେ କୌଣସି କଥା ରାଜୀବଙ୍କ ଠାରୁ ଲୁଚାଉନଥିଲେ ଏବଂ ସୋନିଆଙ୍କର ଏହି କ୍ୱାଲିଟି ହିଁ ରାଜୀବଙ୍କ ମନରେ ଘର କରି ବସିଥିଲା। ଏହା ପରେ ପରେ ଧୀରେ ଧୀରେ ଦୁଇ ଜଣ ୟୁନିଭର୍ସିଟିରେ ମିଶିବାକୁ ଲାଗିଲେ ଏବଂ ଏମାନଙ୍କ ଭଲ ପାଇବା ବଢ଼ି ଚାଲିଲା। ସେହି ସମୟରେ ସୋନିଆ ଜାଣିନଥିଲେ ଯେ ରାଜୀବ ଭାରତର ଏକ ଦକ୍ଷ ରାଜନୈତିକ ପରିବାରରୁ ବିଲଙ୍ଗ କରନ୍ତି। ପାଖାପାଖି 3 ବର୍ଷ ଧରି ଏହି ଦୁଇ ଜଣ ମିଶିବାକୁ ଲାଗିଲେ, ଯେଉଁଠି ରାଜୀବ ନିଜ ମା ଇନ୍ଦିରାଙ୍କୁ ସୋନିଆଙ୍କ ବିଷୟରେ ଚିଠି ଲେଖି ଜଣାଉଥିଲେ, ସେଠି ହିଁ ସୋନିଆ ମଧ୍ୟ ନିଜ ପରିବାରକୁ ନିଜ ପ୍ରେମ କାହାଣୀ ବିଷୟରେ ଚିଠି ଲେଖି ଜଣାଇଲେ। ଯେଉଁଠି ରାଜୀବ ଭାରତରେ ଏକ ବହୁତ ବଡ଼ ଦକ୍ଷ ରାଜନୈତିକ ପରିବାରରୁ ବିଲଙ୍ଗ କରନ୍ତି, ସେଠି ହିଁ ସୋନିଆ ଏକ ସାଧାରଣ ପରିବାରରୁ ବିଲଙ୍ଗ କରନ୍ତି। ସୋନିଆ ବିଦେଶୀ ଝିଅ ଅଟନ୍ତି, ମାନେ ସେ ଇଟଲୀକୁ ବିଲଙ୍ଗ କରନ୍ତି ଏବଂ ତାଙ୍କ ରିଅଲ ନାମ ମଧ୍ୟ ଆଉ କିଛି ଅଛି। ସୋନିଆଙ୍କ ରିଅଲ ନାମ ହେଉଛି ଏଡୱିନ୍ ଆଣ୍ଟୋନିଆ ଆଲବିନା ମାଇନୋ। ଯେଭଳି ରାଜୀବ ସୋନିଆଙ୍କ ପାଇଁ ପାଗଳ ଥିଲେ, ସେହିଭଳି ହିଁ ସୋନିଆ ମଧ୍ୟ ରାଜୀବଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ଭଲ ପାଇବା ମଧ୍ୟ ସେତେବେଳେ ସାବ୍ୟସ୍ତ ହେଲା ଯେତେବେଳେ ସେ ନିଜ ରିଲେସନସିପ୍କୁ ନେଇ ଏକ ଚିଠି ଲେଖି ନିଜ ପରିବାରବାଲାଙ୍କୁ ଜଣାଇଲେ। ଏବଂ ଆପଣଙ୍କୁ ଏହା ବିଷୟରେ ଜାଣି ମଧ୍ୟ ଖୁବ୍ ଭଲ ଲାଗିବ ଯେ ସୋନିଆ ରାଜୀବଙ୍କ ପାଇଁ ସେହି ଚିଠିରେ କ'ଣ ଲେଖିଥିଲେ। ସେ ନିଜ ପରିବାରକୁ କହିଲେ ଯେ ମୋତେ ଗୋଟିଏ ଭାରତୀୟ ପୁଅ ସହ ପ୍ରେମ ହୋଇଯାଇଛି ଏବଂ ସେ ଏକ ସ୍ପୋର୍ଟସ ପର୍ସନ ଅଟେ ଏବଂ ତାହାର ନୀଳ ଆଖି ରହିଛି, ଯାହାର କି ଅପେକ୍ଷା ମୋତେ ସବୁବେଳେ ଥିଲା। କିନ୍ତୁ ସବୁ ଲଭ୍ ଷ୍ଟୋରିରେ ଯେଭଳି ବାଧା ରହିଥାଏ, ଏହି ଲଭ୍ ଷ୍ଟୋରିରେ ମଧ୍ୟ ସେସବୁ ଥିଲା। ରାଜୀବ ଗାନ୍ଧୀଙ୍କ ମା ଇନ୍ଦିରା ଗାନ୍ଧୀଙ୍କୁ ଏହି ଦୁଇ ଜଣଙ୍କ ରିଲେସନସିପ୍ ପସନ୍ଦ ନଥିଲା ଏବଂ ସେଠି ହିଁ ଯେତେବେଳେ ସୋନିଆଙ୍କ ପରିବାରକୁ ରାଜୀବ ଗାନ୍ଧୀଙ୍କ ବିଷୟରେ ଜଣାପଡ଼ିଲା, ସେହି ସମୟରେ ସୋନିଆଙ୍କ ପରିବାର ମଧ୍ୟ ଏହି ପ୍ରେମ ସମ୍ପର୍କକୁ ସ୍ୱୀକାର କରିନଥିଲେ। କାରଣ ସୋନିଆଙ୍କ ବାପାଙ୍କୁ ଡର ଥିଲା ଯେ ରାଜୀବ ଏକ ରାଜନୈତିକ ପରିବାରକୁ ବିଲଙ୍ଗ କରନ୍ତି ଏବଂ ସେହି ସମୟରେ ଭାରତରେ ରାଜନୈତିକ ପରିସ୍ଥିତି ମଧ୍ୟ କିଛି ଠିକ୍ ନଥିଲା। ଏବଂ ଯେତେବେଳେ ରାଜୀବ ଗାନ୍ଧୀ ସୋନିଆଙ୍କ ବାପାଙ୍କ ପାଖକୁ ଯାଇ ସୋନିଆଙ୍କ ହାତ ମାଗିଥିଲେ, ସେହି ସମୟରେ ସୋନିଆଙ୍କ ବାପା ଦୁଇ ଜଣଙ୍କ ସାମ୍ନାରେ ଏକ ସର୍ତ୍ତ ରଖିଦେଇଥିଲେ। ସର୍ତ୍ତ ଥିଲା କି ଦୁଇ ଜଣ ବର୍ଷେ ପର୍ଯ୍ୟନ୍ତ ଦୁହିଁଙ୍କୁ ଦେଖା କରିବେ ନାହିଁ। ଯଦି ତାହା ପରେ ମଧ୍ୟ ଦୁଇ ଜଣଙ୍କୁ ଲାଗେ ସେ ଦୁଇ ଜଣଙ୍କ ବିନା ରହିପାରିବେ ନାହିଁ, ତେବେ ସେ ଦୁଇ ଜଣଙ୍କୁ ବିବାହର ଅନୁମତି ଦେଇଦେବେ। ଏବଂ ଦୀର୍ଘ ଏକ ବର୍ଷ ଧରି ଦୁଇ ଜଣ ବହୁ କଷ୍ଟରେ ସେହି ସମୟ ମଧ୍ୟ କାଟିଦେଲେ, ଯାହାପରେ କି ସୋନିଆଙ୍କ ବାପାଙ୍କ ପାଖରେ ଆଉ କିଛି ମଧ୍ୟ ରାସ୍ତା ରହିଲା ନାହିଁ ଏବଂ ସେ ଦୁଇ ଜଣଙ୍କ ବିବାହକୁ ଅନୁମତି ଦେଇଦେଲେ। ଯେଉଁ ସମୟରେ ସୋନିଆ ଭାରତକୁ ଆସିଥିଲେ, ସେହି ସମୟରେ ସୋନିଆଙ୍କ ପରିବାର ତାଙ୍କ ସହ ଆସିନଥିଲେ। ସେହି ସମୟରେ ଇନ୍ଦିରା ଗାନ୍ଧୀଙ୍କ ଉପରେ ଦେଶର ଦାୟିତ୍ୱ ରହିଥିଲା। ସେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ କୌଣସି ବିବାଦରେ ଫସିବା ପାଇଁ ଚାହୁଁନଥିଲେ। ଏମିତିରେ ସେହି ସମୟରେ ଅମିତାଭ ବଚ୍ଚନ ସୋନିଆ ଗାନ୍ଧୀଙ୍କୁ ରିସିଭ୍ କରିବାକୁ ଯାଇଥିଲେ। ଯେଉଁଠି ସୋନିଆ ଏବଂ ରାଜୀବ ଗାନ୍ଧୀଙ୍କ ପ୍ରେମ କାହାଣୀରେ ଏତେ କମ୍ପ୍ଲିକେସନ୍ ରହିଥିଲା, ସେଠି ହିଁ ଏହି ଦୁଇ ଜଣଙ୍କ ପ୍ରେମ କାହାଣୀରେ ଏକ ବଡ଼ ଭୂମିକା ନିଭାଇଥିଲେ ବଚ୍ଚନ ପରିବାର। ଆଜ୍ଞା ହଁ, ଅମିତାଭ ବଚ୍ଚନଙ୍କ ପରିବାରର ଏକ ବହୁତ ବଡ଼ ଇନଭଲଭମେଣ୍ଟ ରହିଛି ଏହି ଦୁଇ ଜଣଙ୍କ ସକ୍ସେସଫୁଲ୍ ମ୍ୟାରେଜରେ। 1968ରେ ସୋନିଆ ପ୍ରଥମ ଥର ଭାରତକୁ ଆସିଥିଲେ। ଯେଉଁ ସମୟରେ ସୋନିଆ ଭାରତକୁ ପ୍ରଥମ ଥର ଆସିଥିଲେ, ସେହି ସମୟରେ ଗାନ୍ଧୀ ହାଉସ୍ରେ ସେ ନ ରହି ସେ ରହିଥିଲେ ବଚ୍ଚନ ପରିବାରଙ୍କ ସହ। କାରଣ ରାଜୀବ ଗାନ୍ଧୀଙ୍କ ବହୁତ ଭଲ ସାଙ୍ଗ ଥିଲେ ଅମିତାଭ ବଚ୍ଚନ ଏବଂ ରାଜୀବ ଗାନ୍ଧୀ ମଧ୍ୟ ନିଜ ପ୍ରେମ କାହାଣୀକୁ ଆଗକୁ ନେବା ପାଇଁ ଅମିତାଭ ବଚ୍ଚନଙ୍କ ସାହାଯ୍ୟ ନେଇଥିଲେ ଏବଂ ଅମିତାଭ ବଚ୍ଚନଙ୍କ ମାତା ପିତାଙ୍କୁ ନିଜ ପ୍ରେମ କାହାଣୀ ବିଷୟରେ ମଧ୍ୟ ସେ କହିଥିଲେ। ଯେଉଁଠି ଇନ୍ଦିରା ଗାନ୍ଧୀ ଏହି ବିବାହ ପାଇଁ ରାଜି ହେଉନଥିଲେ, ସେଠି ହିଁ ଅମିତାଭ ବଚ୍ଚନଙ୍କ ମା ତେଜି ବଚ୍ଚନ ମଧ୍ୟସ୍ଥା କରିଲେ, ମାନେ ମିଡ଼ିଏଟର ସାଜିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କୁ ସେ ଏହି ବିବାହ ପାଇଁ ମନାଇବାରେ ଏକ ବହୁତ ବଡ଼ ଭୂମିକା ମଧ୍ୟ ପ୍ଲେ କରିଲେ। ଏମିତିକି ଅମିତାଭ ବଚ୍ଚନଙ୍କ ବାପା ହରିବଂଶ ରାୟ ବଚ୍ଚନ ହିଁ ସୋନିଆ ଗାନ୍ଧୀଙ୍କ କନ୍ୟାଦାନ କରିଥିଲେ ଏବଂ ଅମିତାଭ ବଚ୍ଚନଙ୍କ ଘରେ ହିଁ ଏହି ବିବାହ କାର୍ଯ୍ୟ ହୋଇଥିଲା। କୁହାଯାଏ ଯେ ରାଜୀବ ଗାନ୍ଧୀଙ୍କ ମା ରାଜୀବ ଗାନ୍ଧୀଙ୍କ ବିବାହ ରାଜ କପୁରଙ୍କ ଝିଅ ସହ କରାଇବା ପାଇଁ ଚାହୁଁଥିଲେ, କିନ୍ତୁ ଭାଗ୍ୟରେ ଆଉ କିଛି ହିଁ ଲେଖା ହୋଇଥିଲା। ଆକ୍ଚୁଆଲି କପୁର ବଂଶ ଏବଂ ଗାନ୍ଧୀ ପରିବାର ମଧ୍ୟରେ ବହୁ ବର୍ଷ ଧରି ଗଭୀର ସମ୍ପର୍କ ରହିଥିଲା ଏବଂ ସେହି ସମ୍ପର୍କକୁ ସମୁଦ୍ରରେ ବଦଳାଇବା ପାଇଁ ଚାହୁଁଥିଲେ ସେ। ୱେଲ୍, ତାହା ତ ହେଲା ନାହିଁ। ଫାଇନାଲି 1968 ମସିହାରେ ହିନ୍ଦୁ ରିଚୁଆଲ ଅନୁସାରେ ଦୁଇ ଜଣଙ୍କ ବିବାହ ହେଲା ଏବଂ 1983ରେ ସୋନିଆଙ୍କୁ ଭାରତର ନାଗରିକତା ମଧ୍ୟ ମିଳିଗଲା। ଏହା ସତ ଯେ ରାଜୀବ ଗାନ୍ଧୀ ଆଜି ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ରାଜୀବ ଏବଂ ସୋନିଆ ଗାନ୍ଧୀଙ୍କ ଏହି ପ୍ରେମ କାହାଣୀ ସବୁବେଳେ ହିଁ ଅମର ରହିବ, ଯେ କେମିତି ପ୍ରେମ ସମସ୍ତ ସୀମା ପାର କରି ଏକ ବିଦେଶୀକୁ ପୁରାପୁରି ଭାରତୀୟ ବନାଇଦେଲା ଏବଂ ଯିଏକି ଆଜି ଆମ ଦେଶର ରାଜନୀତିରେ ଏକ ମୁଖ୍ୟ ଭୂମିକା ମଧ୍ୟ ନିଭାଉଛନ୍ତି। ତେବେ ଏହା ତ ଥିଲା ସୋନିଆ ଏବଂ ରାଜୀବ ଗାନ୍ଧୀଙ୍କ ସେହି ଲଭ୍ ଷ୍ଟୋରି, ଯାହାକି ଦର୍ଶାଏ ଯେ ଭଲ ପାଇବାରେ କେତେ ଶକ୍ତି ରହିଛି। ତେବେ ଆପଣ ଏହି ଲଭ୍ ଷ୍ଟୋରିରୁ କ'ଣ ଶିଖିଲେ ଏବଂ ଏହି ଲଭ୍ ଷ୍ଟୋରି ଉପରେ ଆପଣଙ୍କ ରାୟ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ତେବେ ଏହିଭଳି ହିଁ ଆଉ ଏକ ଲଭ୍ ଷ୍ଟୋରିକୁ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଫେରିବି ଆଗାମୀ ଏପିସୋଡ଼ରେ। Till then, keep watching our show Love Story.